ମଉସା ମଧ୍ୟ ବହି କହିଲେ, କଣ କହିଲା? ଗୋଟେ କଥା, ସାଙ୍ଗ ସଙ୍ଗୀତ ନେଇ ସବୁ କାମ କରାଯାଏ। କାହିଁକି କହିଲେ, ପର ଆପଣ ମୌସୁମୀ ପେଣ୍ଡାଲରେ 22-23 ବର୍ଷ ଆଲୋଚନା କଲେ, କଣ କଲେ? ସେ ସଙ୍ଗୀତ ତ ନାହାନ୍ତି ନା। ତେଣୁ ଗୋଟେ କଥା, ପକ୍ଷ ହେଇନି ହେଲେ ପକ୍ଷୀ ତାର ମାନ ବିବେକ ସବୁ ଆପେ ଆପେ ଅପହରଣ ହେବେ। ରଜ କଥାଟା, ରଜ 4 ଦିନ ପାଳନ କରାଯାଏ। କାହିଁକି ଆଜ୍ଞା ପାଳନ କରାଯାଏ? କାହିଁକି ନା ବରାହ ପୁରାଣ କହିଛି। ଗୋଟେ କଥା, ଆମର ଫାଲ୍ଗୁନ ମାସ। ଆଜ୍ଞା, ଫାଲ୍ଗୁନ ମାସରେ କଣ ରଜ ପଡ଼େ? ରଜ ପଡ଼େ ଜ୍ୟେଷ୍ଠ ମାସରେ, ଯାହାକୁ କହନ୍ତି ଇଂଲିଶ ଜୁନ ମାସ। ଆଉ ଆମ ଓଡ଼ିଆ ମାସ ହେଲା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ କହିଲେ ବଡ଼ ନାଇଁ, ଏ ମାସଟା ହଉଛି ବର୍ଷ ସାରାର ବଡ଼ ମାସ, ଅର୍ଥାତ୍ ଜ୍ୟେଷ୍ଠ ମାସ। ବରାହ ପୁରାଣ କହିଛି ରଜ କଣ?
ଜ୍ଞାନ କୁଆଡ଼େ ଗଲା?
କାହିଁକି ଆମର ଗଣମାଧ୍ୟମ କହୁଛି, ଆମେ ମଧ୍ୟ ପାଠଣା ଟିଭିରେ ଘୋଡାନାଚ ମାଧ୍ୟମରେ ମଧ୍ୟ ବୁଝେଇ କହିଛୁ। କିଏ କିଏ ଦର୍ଶକ ମଧ୍ୟ ଦେଖିଥିବେ, ଶୁଣିଥିବେ, ଜାଣିଥିବେ। ରଜ କଣ? 4 ଦିନ ପାଳନ କରାଯାଏ। କେତେକ କହୁଛନ୍ତି 3 ଦିନ ପାଳନ କରାଯାଏ, 4 ଦିନ ବେଳକୁ ଉଦଯାପନ ହୁଏ। ଆରମ୍ଭ ହୁଏ ଯାହାକୁ କହନ୍ତି ଆମର ରଜ ସଂକ୍ରାନ୍ତିର ପୂର୍ବ ଦିନ, ତଥା ଜ୍ୟେଷ୍ଠ ମାସର ଶେଷ ଦିନ। ଆଷାଢ଼ ମାସର ଆରମ୍ଭ କାଲିଠୁ ହେବ ନାଇଁ, ଜ୍ୟେଷ୍ଠ ମାସର ଶେଷ ଦିନ, ଅର୍ଥାତ୍ ମାସାନ୍ତ ଦିନ। ଜ୍ୟେଷ୍ଠ ମାସ ଯେଉଁଦିନ ଅନ୍ତ ହୁଏ, ସେଇଦିନ ଠାରୁ ରଜ ପାଳନ କରାଯାଏ। କଣ ସେ ରଜ? ରଜ କାହାକୁ କହନ୍ତି? ନାଇଁ, କହନ୍ତି ନା ଆଜ୍ଞା, ମାର ରଜ ସୀତାର ବୀର୍ଯ୍ୟ। ସେ ମା କିଏ? ଆମର ବରାହ ଦ୍ୱାଦଶୀ ପରେ ଫାଲ୍ଗୁନ ମାସ ଧରାଯିବ। ଫାଲ୍ଗୁନ ମାସ ଠାରୁ ରଜ ଆରମ୍ଭ ହେଲା। କଣ ଆରମ୍ଭ ହେଲା ନା ବରାହ ଜନ୍ମ ହେଲେ। କାହିଁକି ବରାହ ଜନ୍ମ ହେଲେ? ବରାହ କୋଉଠୁ ଜନ୍ମ ହେଲେ? ଗୋଟିଏ କଥା ଆମର କବି ସମ୍ରାଟ ଭଞ୍ଜ କହିଲେ, ଆଉ ଠୁଠୁକାର କଲେ ବିଧି ଜନ୍ମିଲେ ବରାହ ରେ ଭଲା, ଜନ୍ମିଲେ ବରାହ।
ମା, ପୁରାଣ ହେଉଛି 18 ପ୍ରକାର। ମାନେ ପୁରାଣ ହେଉଛି 18 ପ୍ରକାର।
ଯାହାକୁ କହନ୍ତି ଅଷ୍ଟାଦଶ ପୁରାଣ, ବେଦର ଉପଅଙ୍ଗ ପୁରାଣ। କାହିଁକି ନା ଶାସ୍ତ୍ରଜ୍ଞ ମାନେ କହିଛନ୍ତି, ଦ୍ୱିତୀୟ ବେଦ ମଧ୍ୟ ପୁରାଣକୁ କୁହାଯାଏ। ପୁରାଣକୁ ସମସ୍ତେ ପାଠ କରିପାରିବେ। ନାରୀମାନଙ୍କର ବେଦ ପଠନର ଅଧିକାର ନାହିଁ। ତେଣୁକରି ବିଧି ପୁରାଣକୁ ଉତ୍ପତ୍ତି କଲେ। ଯେମିତି ଶାସ୍ତ୍ର କହିଛି, ପୁରାଣ ପୁରୁଷୋତ୍ତମ। ପୁରାଣ ହେଉଛନ୍ତି ପୁରୁଷୋତ୍ତମ। ଏ ବରାହ ପୁରାଣ, ବରାହ କାହିଁକି ଜନ୍ମ ହେଲେ? ହିରଣ୍ୟାକ୍ଷ ରାକ୍ଷସ। ହିରଣ୍ୟାକ୍ଷ ରାକ୍ଷସ ଆଜି ପୃଥିବୀକି ଚୋରି କରି ନେଇଗଲା। ଜବରଦସ୍ତି ଅପହରଣ କରି ସେ ବସୁନ୍ଧରାକୁ ନେଇଗଲା। କୋଉଠି ରଖିଲା?